କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଏବଂ ବାତ ପଞ୍ଚାୟତରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂତନ ସ୍ମାର୍ଟ କାର୍ଡ ବିତରଣ କରାଯାଇଛି। ଅଳତି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଘସିପୁରା ବିଡିଓ ଅସିତ କୁମାର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିଥିଲେ। ଏଥିରେ ପ୍ରାୟ ଶହ ଶହ ସଂଖ୍ୟାରେ ମହିଳା ଏବଂ ଯୁବକମାନେ କାର୍ଡ ବଣ୍ଟନରେ ସହଯୋଗ କରିଥିଲେ।
ମୋ ନାଁ ରୀନା ସାହୁ। ମୁଁ ଅଳତି ପଞ୍ଚାୟତର ଲୋକ। ଆଉ ନବୀନ ପଟ୍ଟନାୟକଙ୍କ ଏଇ ସୁବିଧା ଦ୍ୱାରା ଆମେ ଏଇ ଯେଉଁ ଗରିବ ଲୋକମାନେ ବିଲବାଡ଼ି ବିକିକି ବଡ଼ ବଡ଼ ରୋଗ ହେଲେ ଆମେ ମୃତ୍ୟୁ ମୁଖରେ ପଡ଼ୁଥିଲୁ। ନବୀନ ସରକାର ଏଇ ଯେଉଁ ସ୍ମାର୍ଟ କାର୍ଡ଼ ଦ୍ୱାରା ଆମକୁ ଘରୋଇ ଚିକିତ୍ସା ଯୋଗାଇ ଦେବାରୁ ଆମେ ଉପକୃତ ହେଲୁ। ଏଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ପଞ୍ଚାୟତର ମା ମାନେ ଅଛନ୍ତି, ମୁରବୀମାନେ, ଭାଇମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁରବୀମାନଙ୍କୁ ମୋର ନମସ୍କାର। ଆଜି ଗୋଟେ ଖୁବ ଭଲ ଦିନ ଆମ ପାଇଁ। ଗୋଟେ ଭଲ ସୁଯୋଗ ଆମ ହାତକୁ ଆସିଛି। ଯୋଉ ସୁଯୋଗ, ଯୋଉ ସୁବିଧା ଟଙ୍କା ପଡ଼ିଲାଣି। କେତେ କେତେ କୋଉ ଗରିବ ଲୋକ ଦେବ? ନବୀନ ପଟ୍ଟନାୟକ ଆମ ଛୁଆଙ୍କୁ ତାଙ୍କ ସୁସ୍ଥ ସବଳ ହେବେ। ଆକାଶ ଛୁଆଁ ସୁଯୋଗ ଯିଏ ଆମକୁ ଦେଇଛି, ସେ ଲୋକକୁ ଟିକେ ହୁଳୁହୁଳି କଥା ଦେଇକି ଆଶୀର୍ବାଦ କରିବାନି?
ଏଇପଟେ, ଏଇପଟେ, ଏଇପଟେ ଆଜ୍ଞା।
ହେମଲତା ବଳ, ସେବତୀ ସ୍ୱାଇଁ, ସୂର୍ଯ୍ୟମଣି ବେହେରା, ଦୁତି ଦାସ, ପ୍ରତିମା ଦାସ, ଦୁତି ଦାସ, ଗଜେନ୍ଦ୍ର ବେହେରା, ସଞ୍ଜୁ ଗାହଣ, ସଞ୍ଜୁ ଗାହଣ, ଲକ୍ଷ୍ମୀପ୍ରିୟା ମେହେର।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।